ନିଆଳି ମହୋତ୍ସବ 2024 ଉଦ୍ଘାଟିତ। ନିଆଳି ମହୋତ୍ସବ ଦ୍ୱାରା ଭାଇଚାରା ବଜାୟ ରହିବା ସହ ସଂସ୍କୃତି ଏବଂ ପରମ୍ପରା ବଞ୍ଚି ରହେ। ଏହାଦ୍ୱାରା ଭାଷା, ସାହିତ୍ୟ ଏବଂ କଳାର ବିକାଶ ଘଟିଥାଏ। ଏମିତିକି ସବୁ ବର୍ଗର ଜନସାଧାରଣଙ୍କୁ ମହୋତ୍ସବ ଏକତା ସୂତ୍ରରେ ବାନ୍ଧି ରଖେ ବୋଲି ନିଆଳି ମହୋତ୍ସବ ଉଦ୍ଘାଟନ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ନିଆଳିସ୍ଥିତ ପ୍ରାଚୀ ସୁନାମହୀ ଘାଟ ନିକଟ ମାଘ ସପ୍ତମୀ ପଡ଼ିଆରେ ବୁଧବାର ସନ୍ଧ୍ୟାରେ ନିଆଳି ମହୋତ୍ସବ 2024କୁ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଲୋକସଭା ମଣ୍ଡଳୀର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିଥିଲେ। ଏହି ଉତ୍ସବର ପ୍ରତିଷ୍ଠାତା ସଭାପତି ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ସଭାପତି ରହିଥିବା ବେଳେ ମହୋତ୍ସବ କମିଟିର ଉପସଭାପତି ଆଦିତ୍ୟ ପାଣି ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଉପସ୍ଥାପିକା ଭାବେ ମାନସୀ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ମିଶ୍ର, ନିଆଳି ବ୍ଲକ ଅନ୍ତର୍ଗତ 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦେବାଶିଷ ଷଡ଼ଙ୍ଗୀ, କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଜିଲ୍ଲା ପରିଷଦ ପୀୟୂଷ ମିଶ୍ର ଏବଂ ଯୋଗ ଦେଇଥିଲେ। ଏହି ଅବସରରେ ଶାରଳା ଘଣ୍ଟ ଏବଂ ରଣପା ନୃତ୍ୟ ଦର୍ଶକଙ୍କ ମନମୁଗ୍ଧ କରିଥିଲା। ସେହିପରି ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ କଣ୍ଠଶିଳ୍ପୀ ସମ୍ବିତ ଏବଂ ପ୍ରୀତିରେଖାଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ସହ ହାସ୍ୟ ଅଭିନେତା ବ୍ରଜ ସିଂଙ୍କ ଦ୍ୱାରା କଳା ପ୍ରଦର୍ଶନ କରାଯାଇଥିଲା। ସେହିପରି ଆଞ୍ଚଳିକ କଳାକାରଙ୍କ ଦ୍ୱାରା ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବିଭିନ୍ନ ପ୍ରଦର୍ଶନୀ, ପଲ୍ଲୀଶ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବ୍ୟବସାୟୀମାନଙ୍କ ଦ୍ୱାରା ବିଭିନ୍ନ ଘରକରଣ ସାମଗ୍ରୀ ଉପଲବ୍ଧ ହେଉଛି। ସେହିପରି ପିଲାମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ସହ ବିଭିନ୍ନ ଦୋଳି ରହିଛି। ମହୋତ୍ସବ ପରିଚାଳନାରେ ବିଷ୍ଣୁ ଚରଣ ସ୍ୱାଇଁ, ପ୍ରଦୀପ ଦାସ, ପ୍ରଶାନ୍ତ କୁମାର ସିଂ, ପ୍ରମୋଦ ବେହେରା, ଅନ୍ତର୍ଯାମୀ ବଡ଼ୁ, ତ୍ରିନାଥ ମହାନ୍ତି, ସୁରେଶ ପଟ୍ଟନାୟକ, ରମେଶ କୁମାର ସିଂ, ଚିନ୍ମୟ ରଞ୍ଜନ ସ୍ୱାଇଁ, ଅଜୟ ସ୍ୱାଇଁ, ମିଲୁଚରଣ ବେହେରା ପ୍ରମୁଖ ସହଯୋଗ କରିଥିଲେ। Bureau report, K News Odia.
ନିଶ୍ଚିତ ଭାବରେ ଏଟା 2018 ମସିହାରୁ ଏ ମହୋତ୍ସବ, ଯେଉଁ ନିଆଳି ମହୋତ୍ସବ, ମାନ୍ୟବର ବିଧାୟକ ଏଠିକାର ଯିଏ ଅଛନ୍ତି ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କ ଦ୍ୱାରା ପରିଚାଳିତ ହେଉଛି ଏବଂ ସିଏ ହେଉଛନ୍ତି ଏଇ ନିଆଳି ମହୋତ୍ସବର ପ୍ରତିଷ୍ଠାତା। ମୁଁ ବହୁତ ବହୁତ ଖୁସି ଏଇଥିପାଇଁ, ନିଆଳି ମହୋତ୍ସବ ଆଜି 6 ବର୍ଷରେ ପଦାର୍ପଣ କରିଛି। ଲୋକଙ୍କ ମନରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଏବଂ ଯେଉଁ ଆଗ୍ରହ ମୁଁ ଆଜି ଦେଖୁଛି, ଆଜି ପ୍ରଥମ ଦିନରେ ମଧ୍ୟ ଏତେ ସଂଖ୍ୟାରେ ଆଜି ଜନସମାବେଶ ହେଇଛି। ନିଶ୍ଚିତ ଭାବରେ ସେମାନେ ଏଇ ଲୋକକଳା ସଂସ୍କୃତିକୁ କେତେ ଭଲ ପାଆନ୍ତି ଏଥିରୁ ବାରି ହେଇ ପଡ଼ୁଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏଇ ମହୋତ୍ସବ ବହୁତ ଆଗକୁ ଯାଉ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ସମସ୍ତ ଯୁବଗୋଷ୍ଠୀ ଯେଉଁମାନେ ଏତେ କଷ୍ଟ କରିକିରି ଏ ମହୋତ୍ସବକୁ ପରିଚାଳନା ଯେଉଁମାନେ କରୁଛନ୍ତି ଏବଂ ଏ ମଞ୍ଚକୁ ଏତେ ସରସ ସୁନ୍ଦର କରିପାରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ସମସ୍ତ ଏଇ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ। ସେମାନେ ଏଇ ବହୁ ସଂଖ୍ୟାରେ ଆସି ଏଇ ଉତ୍ସବକୁ ଆହୁରି ବହୁତ ଭଲ ସରସ ସୁନ୍ଦର କରିପାରିଛନ୍ତି। ଧନ୍ୟବାଦ।
ନିଆଳି ମହୋତ୍ସବ 18 ମସିହାରେ ଆରମ୍ଭ ହୋଇଥିଲା ଏବଂ ଆଜି 24 ମସିହା ଭିତରେ ମଝିରେ 2 ବର୍ଷ କୋଭିଡ଼ ଅନ୍ୟ ପାଇଁ ବନ୍ଦ ହୋଇଯାଇଥିଲା। ସେ ଯାହା ହଉ, ଆଜି ସେଇ ଅଳ୍ପ ଦିନ ଭିତରେ ଏ ମହୋତ୍ସବ ବହୁତ ରଙ୍ଗୀନ ହୋଇପାରିଛି ଏବଂ ଗତଥର ମଧ୍ୟ ମୁଁ ଆସିଥିଲି ଏବଂ ମୁଁ ଦେଖୁଛି ଯେ ଲୋକମାନଙ୍କର ଯେଉଁଭଳିଆ ଉତ୍ସାହ ଏବଂ ଉଦ୍ଦୀପନା ଅଛି, ତା ସାଙ୍ଗରେ ଆମର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ଯେଉଁଭଳିଆ ଉଦ୍ୟମ ଏବଂ ନିଷ୍ଠା ଏ ମହୋତ୍ସବକୁ ବୃଦ୍ଧିମନ୍ତ କରିଛି ଏବଂ ଏ ଅଞ୍ଚଳର ଲୋକ ଏବଂ ଯେଉଁମାନେ ଯୁବ ପ୍ରତିଭା ଏ ଅଞ୍ଚଳରେ ଅଛନ୍ତି ଏବଂ ଯେଉଁମାନେ ପଲିଟିକାଲ ପିପୁଲ୍ସ ଯେଉଁମାନେ ଅଛନ୍ତି, ସେମାନଙ୍କର ସଂଗଠିତ ଉଦ୍ୟମ ଏହି ଉତ୍ସବକୁ ବହୁଗୁଣିତ କରିଛି। ମୁଁ ଆଶା କରୁଛି ଏ ଉତ୍ସବ ଆହୁରି ଆଗକୁ ଅଧିକ ସୁନ୍ଦର ହେବ ଏବଂ ରଙ୍ଗୀନ ହେବ ଏବଂ ଆହୁରି ଆକର୍ଷଣୀୟ ହେବ।
ଆପଣ ନିଶ୍ଚିନ୍ତ ଆପଣଙ୍କ ସହଯୋଗ ରହିବ ନିଶ୍ଚିନ୍ତ। ଆଗକୁ କେମିତି ଏ ପ୍ରୋଗ୍ରାମଟି ବଢ଼ିବ ଦିନକୁ ଦିନ? ଆପଣ ତ ଅଧ୍ୟକ୍ଷ ଅଛନ୍ତି ଜିଲ୍ଲା ପରିଷଦ, ଆପଣ କହିବେ କି?
ନିଶ୍ଚୟ ଆଜ୍ଞା, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ଜିଲ୍ଲାର ବିଭିନ୍ନ କାର୍ଯ୍ୟମାନଙ୍କର ଦେଖାଶୁଣା ଭିତରେ ମୁଁ ନିଶ୍ଚିତ ଭାବରେ ନିଆଳି ନରସିଂହପୁର ପରେ ବୋଧେ ମୋର ଦ୍ୱିତୀୟ ଜାଗା ହେଉଛି ନିଆଳି, ଯେଉଁଟା ମୁଁ ଅଧିକ ଭଲ ପାଏ, ଯେହେତୁ ମୋର ଆଟାଚମେଣ୍ଟ ଟିକେ ଅଧିକ ଏଠି।
ଧନ୍ୟବାଦ। ଯାହା।